ନମସ୍କାର ସାଙ୍ଗମାନେ, ଆଜି ଗୋଟେ ବଢ଼ିଆ ରେସିପି ନେଇକି ଆସିଛି, କୋକୋନଟ୍ ପନିର। ତ ବିଲକୁଲ ମିସ୍ କରନ୍ତୁନି, ଭିଡ଼ିଓକୁ ପୁରା ଦେଖନ୍ତୁ। ଫାର୍ଷ୍ଟରେ ପନିରକୁ ଗୋଲ୍ଡେନ୍ ବ୍ରାଉନ୍ କରିକି ଭାଜି ଦେଇଥିଲି, ଗରମ ପାଣିରେ ପକାଇ ଦେଇଥିଲି। ଏଇଠି ହାଫ୍ କପ୍ କୋକୋନଟ୍କୁ ମୁଁ କାଟିକି ନେଇଯାଇଥିଲି। ତା ସାଙ୍ଗରେ କିଛି କାଜୁ ଆଉ ଗୋଟେ କପ୍ କାଉ ମିଲ୍କ ପକାଇକି ଆଉ ଗୋଟେ ଫାଇନ୍ ପେଷ୍ଟ ବନେଇ ଦେଇଥିଲି। ସାଇଡ଼୍ରେ ପିଆଜ, ଲଙ୍କା, ତେଜପତ୍ର, ଗରମ ମସଲା, ଜିରା ଆଉ ଟିକେ ଧନିଆ ପତ୍ରର କାଠି ଇତ୍ୟାଦି ପକାଇକି ଆଉ ଗୋଟେ ପେଷ୍ଟ ବନେଇଥିଲି। ହଁ, ଟମାଟୋ ଆଉ ରସୁଣ ମୁଁ ଏଡ଼୍ କରିଥିଲି। ତାପରେ କଡ଼େଇରେ ଟିକେ ଜିରା, ପିଆଜ ଆଉ ମସଲା ପେଷ୍ଟ ପକାଇକି ଭଲେଇକି ଭାଜି ଦେଇଥିଲି। ଟିକେ ଲୁଣ, ହଳଦୀ ଗୁଣ୍ଡ ଆଉ ମରିଚ ଗୁଣ୍ଡ ପକାଇକି ତା ଉପରେ ପନିରକୁ ଆଡ଼୍ କରିଥିଲି। ଆଉ ସାଇଡ଼୍ରେ ମୁଁ କ'ଣ କରିଥିଲି, ଗୋଟେ କଂସାରେ 2ଟା ଆଳୁକୁ 5 ମିନିଟ୍ ଯାଏଁ ବଏଲ୍ କରିଥିଲି। ତାକୁ ବି ପନିର ସାଙ୍ଗେ ମିଶେଇକି ଭଲେଇକି ଭାଜି ଦେଇଥିଲି। ଏଇଠି ମୁଁ ଯେଉଁ କୋକୋନଟ୍ ପେଷ୍ଟ ବନେଇକି ରଖିଥିଲି, ତାକୁ ଆଡ଼୍ କରିଥିଲି ଆଉ 4 ମିନିଟ୍ ଯାଏଁ ଭାଜିଥିଲି। ତାପରେ ରିକ୍ୱାର୍ଡ଼ ପାଣି ଦେଇଥିଲି, କସ୍ତୁରୀ ମେଥି, ବଟର୍ ଆଉ ଧନିଆ ପତ୍ର ପକାଇକି ତରକାରୀକୁ ବଢ଼ିଆ ସେ ରେଡ଼ି କରିଦେଇଥିଲି। ରେଷ୍ଟୁରାଣ୍ଟରୁ ବି ଆହୁରି ଅଧିକ ଟେଷ୍ଟି ହେଇଥିଲା। ସାଙ୍ଗମାନେ, ନିଶ୍ଚୟ ବନାନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। Thank you for watching.